ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆମ ଗାଁ ନିକଟସ୍ଥ ଅଢ଼ାଯୋଡ଼ି ଗ୍ରାମରେ ସପ୍ତଶ୍ରୀ ଋଷିଙ୍କ ମଠରେ ଆସି ଆମେ ପହଞ୍ଚି ସାରିଛୁ। ଆପଣଙ୍କୁ ପ୍ରଥମେ ମଠରେ ଯେଉଁ ଥିବା ଦେବାଦେବୀଙ୍କୁ ମୁଁ ଫାଷ୍ଟ ଦର୍ଶନ କରାଉଛି। ଫାଷ୍ଟ ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଅବସ୍ଥିତ ହେଇଛନ୍ତି ଯେଉଁ ବିଷ୍ଣୁ ନାରାୟଣ, ତାପରେ ତାଙ୍କ ପାଖକୁ ଯେଉଁ ଲାଗିକିରି ଅଛନ୍ତି ଭିକାରୀ ଦାସ ଯେଉଁ ଋଷି, ସେଇଠି ମଧ୍ୟ ଅବସ୍ଥିତ ଅଛନ୍ତି। ଏଠାରେ ଯେଉଁ ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବା ବାସୁଦେବ ମଧ୍ୟଙ୍କ ମନ୍ଦିର ବି ମଧ୍ୟ ଏଠି ଅବସ୍ଥିତ ଅଛି। ଏଠାରେ ଆସି ଆମ ପାଖରେ ନନା ବି ପହଞ୍ଚି ସାରିଛନ୍ତି। ଯେଉଁ ପହଡ଼ ପଡ଼ିଥିଲା, ସେ ପହଡ଼ ଏବେ ଖୋଲା ହେଉଛି। ଏଠି ମଧ୍ୟ ଅଛନ୍ତି ଲକ୍ଷ୍ମୀଙ୍କ ଠାକୁର। ଯେହେତୁ ବାସୁଦେବ ଅଛନ୍ତି ମାନେ ତାଙ୍କ ପାଖକୁ ଲାଗି ଯେମିତି ହେଲେ ଆମେ ଜାଣିଛୁ ଯେ କି ଲକ୍ଷ୍ମୀ ତାଙ୍କ ପାଖରେ ସବୁବେଳେ ସଦା ରହିଥାନ୍ତି। ତା ପାଖକୁ ଯେଉଁ ଆମେ କହିଛୁ ଯେ କି ସପ୍ତଶ୍ରୀ ଋଷି, ଯେଉଁ ସପ୍ତଶ୍ରୀ ଋଷିଙ୍କ ମଠ ଏଇଟା, ସେଠି ମଧ୍ୟ ଆକୁ ଗୋଟେ ଅନ୍ୟ ନାମ କୁହାଯାଇଛି, ସାତହୁଙ୍କା ମଠ ମଧ୍ୟ କୁହାଯାଇଛି। ତାଙ୍କୁ ଲାଗିକିରି ଯେଉଁ ବାବା ଅଛନ୍ତି, ସିଏ ଶ୍ରୀ ଶ୍ରୀ ନିରାକାର ଦାସ ମଧ୍ୟ ତାଙ୍କର ମୂର୍ତ୍ତି ଏଠି ସ୍ଥାପିତ କରାଯାଇଛି। ଆମେ ଦେଖିବା ଦ୍ୱିତୀୟ ହୁଙ୍କା। ଦ୍ୱିତୀୟ ହୁଙ୍କା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦ୍ୱିତୀୟ ହୁଙ୍କା ଏଠାରେ ଅବସ୍ଥିତ ଅଛି। ତୃତୀୟ ହୁଙ୍କା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହିଁବି। ଯେଉଁ ତୃତୀୟ ହୁଙ୍କା ଅଛି, ବହୁତ ଜଟିଳ ରାସ୍ତା, ସେ ରାସ୍ତାକୁ ତ ଆମେ ଯିବା ପାଇଁ ସମର୍ଥ ନୁହଁ, ତଥାପି ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ମାନେ ଭଲ ଭାବରେ ସେ ଯେଉଁ ହୁଙ୍କାକୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେ ହେଉଛନ୍ତି ତୃତୀୟ ହୁଙ୍କା। ଆପଣ ତୃତୀୟ ହୁଙ୍କା ଦେଖି ସାରିଛନ୍ତି, ଆମେ ଚତୁର୍ଥ ହୁଙ୍କାକୁ ଆପଣମାନଙ୍କୁ ଦେଖିବା ପାଇଁ ଯିବୁ। ଇଏ ହେଉଛି ସେଇ ଚତୁର୍ଥ ହୁଙ୍କା। ପ୍ରଥମ, ଦ୍ୱିତୀୟ, ତୃତୀୟ ପରେ ଇଏ ଚତୁର୍ଥ ହୁଙ୍କା ଏଠି ଅବସ୍ଥିତ ହେଇଛି। ପରେ ଆପଣମାନଙ୍କୁ ମୁଁ ଦେଖେଇବି ପଞ୍ଚମ ହୁଙ୍କା ଯେଉଁଠି ଅଛି। ପଞ୍ଚମ ହୁଙ୍କାକୁ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କୁ ମୁଁ ଦେଖେଇବି, ଇଏ ହେଉଛି ସେଇ ପଞ୍ଚମ ହୁଙ୍କା। ଯେଉଁ ପଞ୍ଚମ ହୁଙ୍କାରେ ଏଠି ଯେଉଁ ଅବସ୍ଥିତ ହେଇଛି ସେ ପଞ୍ଚମ ହୁଙ୍କା। ଆପଣ ତ ପଞ୍ଚମ ହୁଙ୍କା ଦେଖି ସାରିଥିଲେ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ଷଷ୍ଠ ହୁଙ୍କା ଅଛି ଏଠାକାର। ଷଷ୍ଠ ହୁଙ୍କା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ଷଷ୍ଠ ହୁଙ୍କା ଏଠାରେ ଅବସ୍ଥିତ ହେଇଛି, ଇଏ ହେଉଛି ଆମର ଷଷ୍ଠ ହୁଙ୍କା। ଷଷ୍ଠ ହୁଙ୍କା ପରେ ମୁଁ ସପ୍ତମ ହୁଙ୍କା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେ ବଡ଼ଟା ହେଉଛି ସପ୍ତମ ହୁଙ୍କା। କୋଉଟା, ଏଇଟା ନା ସେଟା? ସାପ ଆମ ହୁଙ୍କା ଅଛି ସପ୍ତମ ହୁଙ୍କାରେ। ଯେହେତୁ ମାନେ ଆପଣମାନେ ଜାଣିଛନ୍ତି ଯେ କି ଆମ ହିନ୍ଦୁ ପର୍ବରେ ସାପ, ଷଣ୍ଢ, ଯେଉଁ କୁକୁର, ଯେଉଁ ନାଗ ସାପକୁ ଆପଣମାନଙ୍କୁ ଦର୍ଶନ କରାଇଲି ଆଜି ମୁଁ ଆମ ଯେଉଁ ନ୍ୟୁ ବ୍ଲକରେ। ଆପଣ ଦେଖିପାରୁଥିବେ ନାଗ ସାପ, ଦେହ ଆମର ଶୀତେଇ ଯାଉଛି କଥା କହିଲା ବେଳକୁ। ଆପଣମାନେ ଦେଖିପାରୁଥିବେ ଯେଉଁ ନାଗ ସାପକୁ ଆମେ ଦର୍ଶନ କରୁଛୁ, ଆମର ଭାଗ୍ୟରେ ଅଛି ନାଗ ସାପକୁ ଆମେ ଦର୍ଶନ କରିବା ପାଇଁ। ଏଇ ଯେଉଁ ସପ୍ତମ ହୁଙ୍କାରେ ଆମକୁ ସ୍ୱୟଂ ଭଗବାନ ଆମକୁ ଦର୍ଶନ ଦେଇଛନ୍ତି। ଆମେ ସିଧାସଳଖ ଏବେ ଆମ ନନା କୂଳ ନନାଙ୍କ ପାଖକୁ ଯିବା। ତାଙ୍କ ପାଖରୁ ଆମ ସିଧାସଳଖ ଆର ଯେଉଁ ମଠର ଯେଉଁ କଥା ଅଛି, ସେ ପୌରାଣିକ କଥାକୁ ଆମେ ବଖାଣିବା। ଆମେ ଆସି ପହଞ୍ଚି ସାରିଛୁ ଏଠାକାର କୂଳ ନନାଙ୍କ ପାଖରେ। ନନା, ଆପଣଙ୍କ ନାଁ କ'ଣ କହିବେ ଫାଷ୍ଟ?
ଗୌରାଙ୍ଗ ପଣ୍ଡା।
ନନାଙ୍କ, ଆପଣଙ୍କର ଏଠି କେତେ ବର୍ଷ ହେଲାଣି ଆପଣ ନନା ଏଠି ପୂଜା କରୁଛନ୍ତି?
23 ବର୍ଷ ହେଲା।
ଆପଣଙ୍କୁ 23 ବର୍ଷ ହେଲାଣି ଆପଣ ଏଠି ପୂଜା କରୁଛନ୍ତି। ଆପଣଙ୍କର ବୟସ କେତେ ହେବ ନନା?
ମୋତେ ବୟସ 62।
62। ଆପଣ 23 ବର୍ଷ ଧରି ଏ ଯେଉଁ ମାନେ ମଠରେ ଆପଣ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆପଣ କହିପାରିବେ ଯେଉଁ ସାତଟି ହୁଙ୍କା ଅଛି, ଆର ମାନେ ମହିମା କ'ଣ, ମାନେ କ'ଣ ପାଇଁ ସାତଟି ହୁଙ୍କା ଏଠି ଅବସ୍ଥିତ ବା ଆବିର୍ଭାବ ହେଇଥିଲେ?
ଆବିର୍ଭାବ ହେଇଥିଲେ ଯେଉଁ, ସେ ବହୁତ ଦିନର କଥା। ଏବେକାର କଥା ନୁହଁ। ସେ ବହୁତ ଦିନ, ବହୁତ ଯୁଗରୁ ରହିଛି ମଠ। ଏଠି ମାନେ ସପ୍ତ ଋଷି ମାନେ ସବୁ ଥିଲେ। ଋଷିମାନେ ଥିଲେ ଯଦି ସେ ତ ରହିଛନ୍ତି। ତାଙ୍କର ଏବେ ସବୁ ହୁଙ୍କା, ସାତ ହୁଙ୍କା, ସପ୍ତ ଋଷି ହୁଙ୍କା ବୋଲିକିରି ଆମର ଗୋଟେ ଅଛି। ଏ ଋଷିମୁନି ବି ଏବେ ବି ଅଛନ୍ତି। ଆମେ ସିନା ଜାଣିପାରୁନେ କି ଦେଖିପାରୁନେ, ଋଷିମାନେ ଏଠି ବି ଅଛନ୍ତି।
ଆପଣ କହିପାରିବେ କି ଯେଉଁ ସପ୍ତ ଋଷି ଅଛନ୍ତି, ଆଙ୍କ ମାନେ ଯେଉଁ ଆଙ୍କର ମାନେ କେତେ ବର୍ଷ ଧରି ଆପଣ ମାନେ ଆକୁ ଦେଖି ଆସୁଛନ୍ତି? ଆପଣ କେତେ ବର୍ଷ ହେଲାଣି ଆପଣ ଆକୁ ଦେଖୁଛନ୍ତି, ସବୁ ମାନେ ଏଇଭଳିଆ ହୁଙ୍କା ପାଲଟି ଯାଇଛନ୍ତି ଋଷିମାନେ?
ମୁଁ ତ 50 ବର୍ଷ ହେଲା ଦେଖୁଛି। ମୋତେ ଧର 12 ବର୍ଷ ହେଲା ବେଳକୁ ମୁଁ ଏଠି ଆସିଛି।
ଆଜ୍ଞା ଆଜ୍ଞା
ଧର ଆମ ଗାଁର ନା।
50 ବର୍ଷ ହେଲା ଦେଖୁଛି।
50 ବର୍ଷ, ମାନେ 50 ବର୍ଷ ହେଲାଣି ମଠ ଆଜୀବନ ମାନେ ଚାଲି ଆସିଛି ବା ଏଠାକାର ଯେଉଁ ଯଜ୍ଞ ଫଜ୍ଞ ମାନେ ଚାଲି ଆସିଅଛି। ଆପଣ କହିପାରିବେ କି ଏଠାକାର ମାନେ କ'ଣ ଅଧିକ ମାନେ ଯେଉଁ ଲୋକାୟିତ ମାନେ ଯେଉଁ ଅଛି ବା ପରମ୍ପରା ଅଛି?
ପରମ୍ପରା ଆମର ଯେତେବେଳେ ଭିକାରୀ ବାବା ଥିଲେ, ସେତେବେଳେ ସେ ଆସିକିରି ଏଠି ବାବା ହେଇକି ରହିଲେ। ଆଗରୁ କେଉଁ ବାବା ଥିଲେ, କ'ଣ କରିଥିଲେ, ଆମେ କେଉଁ ଜାଣିଛୁ ନା ଦେଖିନୁ। ସିଏ ଯେତେବେଳେ ଆସି ରହିଲେ, ସିଏ ସେଇଠୁ ବାସୁଦେବ ରଖିଲେ, ଶାଳଗ୍ରାମ, ବାସୁଦେବ, ରାଧାକୃଷ୍ଣ ସବୁ ରହିଲେ। ସେ ତାଙ୍କର ପୂଜା ଅର୍ଚ୍ଚନା କଲେ ତାଙ୍କର ନିଜେ ନିଜେ। ସେ ଆମରି ଜେଜ ସେ, ଆଉ ସେ ଆମ ବ୍ରାହ୍ମଣ, ସେ ତାଙ୍କର ସବୁ ପୂଜାପୂଜି କରୁଥିଲେ। ସେ ବହୁତ ଦିନ ରହିଲେ। ରହିଲା ପରେ ସେଠୁ ଦେହତ୍ୟାଗ କଲେ।
ସେ ଏଇଠାରେ ହିଁ ଦେହତ୍ୟାଗ?
ହଁ, ଏଇଠି।
ସେଇଠି ତାଙ୍କ ଏଇଠି ତାଙ୍କ ସମାଧି।
ସେଇ ବା ସମାଧି ସେଇଠି ଅଛି। ତାପରେ ଅନ୍ୟ ବାବା କିଏ ଆସିକି ଜୋଟିଲେ, ରହିଲେ।
ତା ତାଳକ୍ରମେ ଇଏ ସବୁ ମାନେ ଯଜ୍ଞର ମାନେ ଯୋଉ ମଠର ଆଶ୍ରମ ଭାବରେ ମାନେ
ଯଜ୍ଞ ଆମର ହେଲାଣି 25 ବର୍ଷ ଖଣ୍ଡ ହେଲା।
ଆଜ୍ଞା, ଏଠି ଏ ଯୋଉ ବିଶ୍ୱସତୀ ମହାଯଜ୍ଞ ଆପଣଙ୍କର କୋଉ ପକ୍ଷ ଆଉ କୋଉ ମାସରେ ହୋଇଥାଏ, ଆପଣ ଟିକେ କହିବେ?
26 ହେଲା। ଆମର ଫାଲ୍ଗୁନ ମାସ।
କୋଉ
ଅଗିରା ପୂର୍ଣ୍ଣମୀ ଥବ 7 ଦିନ ଆମର ଆରମ୍ଭ ହବ। ଅଗିରା ପୂର୍ଣ୍ଣମୀରେ ପୂର୍ଣ୍ଣମୀ ପକ୍ଷରେ ସରିବ। ସେଇଠୁ ଆମର 25 ବର୍ଷ 26 ବର୍ଷ ହେଲା ଯୋଉ ଯାଜପୁରରୁ ଜଣେ ବାବା ଆସି ପହଞ୍ଚିଲେ। ପହଞ୍ଚିକି ଜଗନ୍ନାଥ ମନ୍ଦିର ତିଆରି ହେଲା। ଜଗନ୍ନାଥ ତିଆରି ହେଲେ, ସିଏ ବାବା ରହିକିରି ଏଠି ପୂଜାପୂଜି କଲେ।
ଏଠି ଯେହେତୁ ଆମର ବାସୁଦେବ ଅଛନ୍ତି, ଆପଣମାନେ ଆମେ ଏଥିରୁ ମାନେ ଜାଣିପାରିବା ଯେ କି ବାସୁଦେବଙ୍କର ସ୍ନାନ ପୂର୍ଣ୍ଣିମା ଯୋଉ ହୋଇଥାଏ, ସେ ମଧ୍ୟ ହେଇଥାଏ। ଯୋଉ ରଥଯାତ୍ରା କଣ ଏଠି ମଧ୍ୟ ନିର୍ମାଣ କରାଯାଏ?
ହଉନି, ରଥଯାତ୍ରା ହଉନି, ଠାକୁର ଆସୁଛନ୍ତି ପହଣ୍ଡ ଉପରକୁ।
ତାହେଲେ ଏଇଟା ଯୋଉ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଏଠି ବାହାରକୁ ଆସନ୍ତି।
ଆସନ୍ତି, ସ୍ନାନ ହେଇକିରି ପୁଣି ଯାଇ ଘରେ ରହିଲେ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଏଇ ଯୋଉ ସାତ ହୁଙ୍କା ଅଛି, ଯୋଉ ସାତ ହୁଙ୍କା ଯୋଉ ସମୟରେ ଏଠି ଆପଣ କେବେ ଏ ଯୋଉ ମାନେ ସର୍ପ ଫର୍ପ ଆପଣ ଦେଖିଛନ୍ତି କି?
ଦେଖିଛି।
ନିଶ୍ଚିତ ଭାବରେ। ଆମେ ଯୋଉ ଏଠି ଫାଷ୍ଟ ଆସିଲୁ, ଏ ଯୋଉ ସର୍ପ ଯୋଉ ଦେଖିଲୁ, ଏ କି ସର୍ପ ଆପଣ କହିବା ପାଇଁ ଚାହିଁବେ?
ନାଗ।
ନିଶ୍ଚିତ ଭାବରେ ନାଗ ସାପ। ଆପଣ ଏଠି କେତେବେଳେ ଥିଲାବେଳେ ଅନୁଭବ କରୁଛନ୍ତି କି ଠାକୁର ମୁଁ ଅଛି, ମୋ ପାଖରେ ଭଗବାନ ଆସି ମୋ ପାଖରେ ଅଛନ୍ତି, ମୋତେ ମୁଁ କେଉଁ ଅସୁବିଧାରେ ପଡ଼ିଥିଲି, ଭଗବାନ ମୋତେ ସାହାଯ୍ୟ କରୁଛନ୍ତି, ଏଭଳି କିଛି ଅନୁଭୂତି ଆପଣଙ୍କ ଭିତରେ ଅଛି?
ହଁ ଅଛି।
ନିଶ୍ଚିତ ଭାବରେ ଆପଣ ତାକୁ କହିବେ, ପରିପ୍ରକାଶ।
ମୁଁ ସବୁଦିନ ଆସେ। ସବୁଦିନ ଆସିଲା ଭିତରେ 10 20 10 ବର୍ଷ ଚାଲିଗଲା ଧର। ତାପରର କଥା, ମୁଁ ଆସିତେମି, କବାଟ ଖୋଲିଦେଲି, ଦେଖିଲି ଗୋଟେ ସାପ ଭିତରେ। ମୋତେ ଟିକେ ଡର ଯାହା ଲାଗିବ।
ନିଶ୍ଚିତ ଭାବରେ।
ସେଠୁ ଆଡ଼କୁ ଠିଆ ହେଲି, ଦେଖିଲି, ସେଠୁ ସେ ବାହାରିକି ପଳେଇଲା। ଆଉ ଥରେ ଦେଖିଲି, ଗୋଟେ ପିଲା ତମରି ବୟସରେ ଆସିଥିଲା। ସେଠୁ ତାକୁ ଡାକିଲି, ମୁଁ କହିଲି ଟିକେ ଆସିନି, ଭିତରେ ରହିଗଲା ସାପଟା। ସେ ଆମ ବ୍ରାହ୍ମଣ ପିଲା। ସେ ସକାଳେ ଆସି ଗାଧେଇନି। ମୁଁ କହିଲି ତୁ ମୋ ଗାମୁଛା ନେଇ ପାଲଟେ, ପଇତା ଫତର ଧୋଇ ପକେଇକିରି ଆସିକି ଟିକେ ମୋ ପାଖୁଆ, ଆମେ ତାକୁ ବାହାର କରିଦେବା। ଥରେ, ଦୁଇଥର, ଆଉ ଥରେ ଏଇ ସମୟ ତମରି ବୟସର ପିଲା ଦୁଇ ଜଣ, ଝିଅଟି ପୁଅଟି, ସେ ଆସି କାନ୍ଥ ଉପରେ ବସିନି। ତିଲିଆ ବସିନି। ମୁଁ ସେଠୁ ଆସି ତାକୁ ଖୋଲିବି। ସେଠୁ କହିଲ ନା ଆସିଲ? ମୁଁ କହିଲି ହଁ। ମୁଁ ପଚାରିଲା ତମ ଘର କେଉଁଠି? ତା ପିଲା ଆସିନି, କେଉଁଠୁ ଆସିନି, ମୋର କମ କ'ଣ, ଝିଅଟି ପୁଅଟି, ଏଇ ବୟସର ପୁଅ ଠିକ୍, ଆଉ ଟିକେ କମ୍ ବୟସର ଝିଅଟି। ସେଠୁ ମୁଁ ଖାଲି ତାଲା ଖୋଲିକିରି ଝିଞ୍ଜଟା ଖୋଲିମି ତ, ଝିଞ୍ଜର ଖୋଲି କବାଟ ପେଲି ଦେଇଛି, ନାଗ ସାପ ପଡ଼ିଗଲା ମୋ ହାତରେ। ମୁଁ ତ ହାଉଳି ଖାଉଛି, ଆଉ ସିଏ ଦୁଇ ଜଣ ବି ହାଉଳି ଖାଇଲେ। ନନା କାମୁଡ଼ି ପକେଇଲା, ନନା କାମୁଡ଼ି। ସିଏ କାମୁଡ଼ିନି, ପଡ଼ିଲା ତ ଗୁଡ଼େଇ ହେଇଗଲା। ମୁଁ ତ ଛାଟୁଛି ହାତ, ଆଉ ଦୁଇ ତିନି ଥର ଛାଟିଲା ପରେ ପଡ଼ିଲା ଆସି ଆଉ ଶୀତଳ ପାଛରେ ସାପ। କାମୁଡ଼ି ନାହିଁ। ସେଠୁ ଗଲା। ତାପରେ ଭାବିମି, ଠାକୁରଙ୍କୁ ଅନେଇଥିମି, ଜଗନ୍ନାଥଙ୍କ ମୁହଁକୁ ଅନେଇଥିମି, ପ୍ରଭୁ ତମେ ମୋତେ ଡାକିଛ ବୋଲି ମୁଁ ଆସିଛି, ନହେଲେ ତମ ଆଜ୍ଞା ନହେଲେ ଯଦି ଆସିଛି ପୂଜା କରିବା ପାଇଁ ଆସିଛି, ପ୍ରଭୁ ମୁଁ ଯେତିକି ଜାଣିଛି ସେତିକି କରୁଛି, ତା ଦେହରେ ଭୁଲ କରୁନି। ଭୁଲ କଲେ ବ୍ରାହ୍ମଣର ବହୁତ କ୍ଷତି ହେବ, ମୁଁ ଜାଣିଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି, ବ୍ରାହ୍ମଣ ଯଦି ତା ପାଠରୁ କିଛି ଭୁଲ କରିଦେବ, ତରତର ହେଇକିରି କେମିତି ପଳେଇମି, ତାର କ୍ଷତି ହେବ। ମୋର ସେ ସବୁ କଥା ନୁହଁ, ମୁଁ ଯେତିକି ଜାଣିଛି ସେତିକି କରିମି, ଯେତିକି ବଳ ହଉ। ମୁଁ ଯଦି ତା କାମ ଠିକ୍ କରିମି, ସିଏ ମୋ କାମ ସାଡ଼େ ଠିକ୍ କରିଦେବ। ଏଇଟା ତ ଜଣାଶୁଣା କଥା। ମୁଁ ଏମିତି ଅନେଇଛି, ଅନେଇ ସେଇ ଯେଉଁ ସାପଟା ତା ପରଦିନ ପଡ଼ିଥିଲା, ଆଗ ଦିନ ଏତିକି ବେଳେ, ମୁଁ କାଲି ସକାଳେ ଥରେ ଆସିଛି, ପ୍ରଭୁ ତମେ ଯଦି ଏଇଭଳିଆ କରିବ, ମୁଁ ଏଠି ମୁଁ ତ ଡରିବି ଯାହା ହେଲେ।
ଡରିକି ତ ଆସିକି ପୂଜା କରିପାରିବି।
ପ୍ରଭୁ ମୁଁ କେମିତି କ'ଣ ମୋ ପୂଜାରେ ତ ଠିକ୍ ରହିବ ନା ମନ? କାଲି ବାହାରିଥିଲା, ଆଜି ସାପ ଅଛି କି?
ହଁ ହଁ
ଏଭଳିଆ ଲାଗିବ।
ପ୍ରଭୁ, ମୁଁ କହୁ କହୁ ତିଳିଆ ବିଶ୍ୱାସ କରିବୁ ନା, ପରେ ପୁରା ଆଖିରୁ ଲୁହ ବୋହିଲା ଦି ଆଖିରୁ। ସେଇଦିନୁ ଆଉ ଦିନେ ମୁଁ ସାପ ଦେଖୁନି, ଆଉ ଦିନେ ବି ଦେଖୁନି ସାପ ସେ ଘର ଭିତରେ। ଆଉ ପଦାର୍ଥ ସେ ଥରେ ଦେଖିଛି ଆଉ।
ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ମାନେ ଲୋକମାନଙ୍କୁ, ମାନେ ଭାଗବତ ଆମର କ'ଣ ଜୀବନର ଗୋଟେ ଧାରା ବା ମାନେ ଗୋଟେ ମାନେ ଏଭଳି ଗୋଟେ ବାଟ, ସେ ଆମକୁ ମାନେ ସଠିକ୍ ରାସ୍ତାରେ ନେବା ପାଇଁ ସେ ଆମକୁ ଚେଷ୍ଟା କରୁଛି ଭାଗବତ ପୁରାଣ, ନା କ'ଣ କହିବା ପାଇଁ ଚାହିଁବେ?
ଭାଗବତ ପୁରାଣ ଆମକୁ ସଠିକ ବାଟରେ ନେବା ପାଇଁ ଚେଷ୍ଟା କରୁଛି।
ଆପଣ
ଆମେ କରିପାରିଲେ ହିଁ ହେଲା। ଆମେ ଯଦି ପଢ଼ିଦେବା ଆଉ ତାର କିଛି ମର୍ମ ଧର ବୁଝିବା ନା, ପଢ଼ୁଛେ ତ ପଢ଼ୁଛେ ସବୁଦିନ, ହଁ ପଢ଼ୁଛେ, ତା ଦେହରେ ଯାହା ଆମର ଲେଖା ଅଛି ସବୁ ଏଇ କଥାକୁ ଏଇ କଥା କଲେ ଠିକ୍, ଏଇଟା କଲେ ଭୁଲ। ଆମେ ଯଦି ଠିକ୍ ନ କରି ଭୁଲ କରିବା ଭାଗବତ କଥାକୁ, ଆଉ ଆମର ସେ ଭାଗବତ ପଢ଼ିବାର କିଛି ମୂଲ୍ୟ ନାହିଁ ନା, ମୂଲ୍ୟ
ଆପଣ କ'ଣ କହିବା ପାଇଁ ଚାହିଁବେ ଓଡ଼ିଶାବାସୀ କି ସେ ନିୟମିତ ମାନେ ଯେହେତୁ ଆମ ଓଡ଼ିଶାର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ଧର୍ମରେ ଯେହେତୁ ଆମେ ପରିଚାଳିତ ହେଉଛୁ।
ଭାଗବତ ଟୁଙ୍ଗି ସବୁ ଗ୍ରାମରେ ଥିଲା, ଏବେ ନାହିଁ। ହେଲେ ସକାଳୁ ପଢ଼ିବା ନିୟମ ଗୀତା ଭାଗବତ। ସକାଳୁ ଉଠିଲ, ଗାଧୁଆ ପାଧୁଆ ସବୁ ସାରିଲ, ଠାକୁର ପୂଜା କଲ, ଠାକୁର ଘରେ ବସି ପଢ଼ିଲ। ତମେ ଖାଇଛ ନା ପିଇଛ ନା କ'ଣ କିଛି କରିଛ, ସବୁ ତମର ପବିତ୍ର ଅଛି। ସନ୍ଧ୍ୟାବେଳେ ଯେଉଁଟା ପଢ଼ୁଛେ ଆମେ, ସନ୍ଧ୍ୟାବେଳେ ପଢ଼ା ହବ, ଯେତେବେଳେ ମନ କଲେ ପଢ଼ା ହବ। ହେଲେ ସକାଳ ପବିତ୍ର ଭଳିଆ ଆଉ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନଥାଏ। ସନ୍ଧ୍ୟାବେଳେ ଆମେ ଗାଧୁଆଳେ ଗଲେ, ଖାଇଲେ, ଉଷୁନା ଖାଇଲେ, ସବୁ କଲେ, ତିନିଥର ପରିସ୍ରା ଗଲେ, ଯାଉନି କଲେ, ସେଇଟା ସନ୍ଧ୍ୟାବେଳକୁ ନିୟମ ନୁହଁ, ସକାଳେ ହିଁ ତାର ନିୟମ। ଭାଗବତ କ'ଣ, ଗୀତା କ'ଣ, ଯେଉଁ ପୁରାଣ ଶାସ୍ତ୍ର କ'ଣ, ଆଉ ପୁରାଣ ଶାସ୍ତ୍ର ତ ସବୁବେଳେ ପଢ଼ା ହେଉଛି, ପଢ଼ା ହେବ। ଆମର ହରିବଂଶ ସଂକଳ୍ପ କରି ବସେଇଲେ ଘରେ, ଆମେ ତାକୁ କ'ଣ ଆଉ ଖାଲି ସକାଳୁ ପଢ଼ିବା, ରାତି ପର୍ଯ୍ୟନ୍ତ ପଢ଼ା ହେବ, ସେରକମ ନିୟମରେ ପଢ଼ିବ।
ଆପଣ କ'ଣ କହିବା ପାଇଁ ଚାହିଁବେ ଯେ କି ମାନେ ଲୋକମାନଙ୍କୁ, ମାନେ ଯେଉଁ ଆମ ଓଡ଼ିଶାବାସୀଙ୍କୁ, ସେ ଯେଉଁ ମାନେ ସ୍ନାନ କରିବା ସମୟ ଯେଉଁ ଆମର ରହୁଛି, ସେ କେତେଟାରୁ କେତେଟା ସମୟ ଭିତରେ ସ୍ନାନ କଲେ ଯେଉଁଟାକି ମାନେ ସଠିକ୍ ମାନେ
ଆମର ଦେହକୁ ହିତ? ଯେଉଁଟା ସ୍ନାନ କଲେ 5ଟାରୁ 6:30 ଭିତରେ। ଆମେ କରିପାରୁନେ, 8ଟା ହେଉଛି, 12ଟା ହେଉଛି, 10ଟା ହେଉଛି ନା ହେଉନି?
ଆଜ୍ଞା ଆଜ୍ଞା।
ଆମର ଧର ଘର ସଂସାର ଭିତରେ ଆମେ ଅଛେ, ସବୁବେଳେ ସମାନ ରହିପାରିବ ନା କେଉଁ କଥା?
ନିଶ୍ଚୟ।
ଏଇଭଳିଆ ଆଉ ତାର ନିୟମ 5ଟାରୁ 6:30 ଭିତରେ ଯଦି ଆମେ ସ୍ନାନ କରିଦେଲେ, ସେଇଟା ଆମର ଘୃତରେ ଆମେ ସ୍ନାନ କଲେ, ସତ ସତ ହେଇ ସତ କୁହା କହୁଛି, ସେଇଟା ଘୃତ ସ୍ନାନ। ଘୃତରେ ସ୍ନାନ କରିବା ଯାହା, ସିଏ ସ୍ନାନଟା ସେଇଆ। ଧର ତାପରେ 8ଟାରେ ଯେତେବେଳେ କଲେ, ସେ ଦଧି ସେ ଦୁଗ୍ଧରେ ଯେମିତି ସ୍ନାନ କରନ୍ତି, ସେଇଟା 10ଟା ପର୍ଯ୍ୟନ୍ତ ରହିବ।
ଆପଣ
ତାପରେ ଯେଉଁଟା ସ୍ନାନ କଲେ ସେଇଟା କିଛି ନୁହଁ।
ନା, ଏଇ ଯେଉଁ ଆମର ଯେଉଁ ସର୍ପ ରହୁଛି, ସର୍ପ କ'ଣ ମାନେ କୌଣସି ସମୟ ଯେଉଁ ବ୍ୟକ୍ତି କି ବା ଯେଉଁ ମଣିଷଟାକୁ ଯେଉଁ ଦଂଶନ କରୁଛି, ଆପଣ ତା ମନ୍ତବ୍ୟ କ'ଣ ଦେବେ? କେଉଁଥିପାଇଁ ଏଭଳିଆ ମାନେ ତା ପାଖକୁ ଘଟିଥାଏ ଘଟଣାଟି?
ସେଇଟା ଘଟିଥାଏ କ'ଣ, ଆମର ପୂର୍ବ ଜନ୍ମରୁ ଅଛି, ଆମେ ସର୍ପ ମୁଖରେ ଯିବା, ଯିଏ ଯିବ ତାକୁ ଦଂଶନ କରିବ। ସେ ଯେତେ ସତର୍କ ରହୁ, ଯେତେ ବିଦ୍ୟା ପଢ଼ୁ, ଯେତେ ମନ୍ତ୍ର କରୁ, ଯାହା କରୁ, ପରୀକ୍ଷିତ ରାଜାଙ୍କୁ ଫେରେ ଦଂଶନ କରିଥିଲେ ତ ସର୍ପ, ସିଏ କେତେ ବଡ଼ ମୁନି, ଆମେ ବା କ'ଣ, ଆମେ କିଛି ନୁହଁ ନା। ଆଉ ଯଦି ଧର ଆମେ ସର୍ପ ଦଂଶନ ଏମିତି କରୁଛି ବୋଲି ଲୋକ ଭଲ ହେଉଛନ୍ତି, କ'ଣ ସମସ୍ତେ ମରିଯାଉଛନ୍ତି? ଯାହାର ଠିକ୍ କାଳ ପୁରିବ ସିଏ ହିଁ ଯିବ।
ନା, ଯେଉଁ ମାନେ ଯେଉଁ ଆମର ଯେଉଁ କି ସବୁବେଳେ ଯେଉଁ ସର୍ପ ଯେଉଁ ଦେଖିବାର, ଯେଉଁ ସର୍ପ ଯେଉଁ ଦେଖୁଛନ୍ତି ବ୍ୟକ୍ତିମାନେ, ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କ ଭିତରେ ଯେଉଁ ଭୟଟା ସୃଷ୍ଟି ହେଉଛି, ମୁଁ ଯେଉଁ ସର୍ପ ଦେଖୁଛି, ଆପଣ ଏହାର କ'ଣ କହିବେ ଯେ କି ସେ କେଉଁଥିପାଇଁ ସର୍ପ ବାରମ୍ବାର ଦେଖିବା କଥା, ଏହାର ଶୁଭ ସଂକେତ ନା ଅଶୁଭ ସଂକେତ ନା କିଛି ସତର୍କ ସୂଚନା ଦେଉଛନ୍ତି ଏହାର ଭଗବାନ?
ଶୁଭ ଅଶୁଭ ନୁହଁ ସେଇଟା। ସେଇଟା ସର୍ପ ଜନ୍ମ ପାଇଚିନି, ସେ ତ ଦୁନିଆ ବୁଲୁଚିନି। ଆମେ ଧର ଯାଉଛେ, ଆଜି ଅନ୍ଧାରରେ ଯାଉଛେ, କେଉଁଠି ଟର୍ଚ୍ଚ ମାରି ଯାଉଛେ, ଦେଖିଦେଲେ ସାପଟା, ସେଟା ଆମେ ଡରିକିରି ପଳେଇଲେ।
ଆମର ମୋ ଉକ୍ତିଟା ସେୟା ନଥିଲା, ମୋ ଉକ୍ତିଟା ଥିଲା ଯେ କି ଯଦି ଗୋଟେ ବ୍ୟକ୍ତି ବାରମ୍ବାର ସର୍ପ ଦେଖୁଛି, ସେ ତାର ମାନେ କ'ଣ, ମାନେ ତାକୁ କ'ଣ ଭଗବାନ ଜଣାଇ ପାଇଛନ୍ତି, ସତର୍କର ସୂଚନା ଦଉଛନ୍ତି?
ଦେଖୁଛି, ହଁ, ସତର୍କର ସୂଚନା ଏତିକି ଅଛି, ଘରୁ ବାହାରିଲ, ତମେ ବାରମ୍ବାର ଦେଖୁଛ ସାପ, ଘରୁ ବାହାରିଲ, ଆସ୍ତିକ ନର୍ମଦା, ଆସ୍ତିକ ନର୍ମଦା, ଆସ୍ତିକ ନର୍ମଦା ତିନିଥର କହିବ। ଦେଖିପାରିବ ନାହିଁ, ଦେଖିବ ନା, ଦେଖିଲେ ବି ସେ ତମକୁ କାମୁଡ଼ିବ ନାହିଁ।
ନା, ଆପଣଙ୍କ ପାଖକୁ ଆସି ଆମେ ବହୁତ କିଛି ଜାଣିଲୁ। ଆମ ବହୁତ କିଛି ଆପଣଙ୍କ ପାଖରୁ ଆମେ ଶିଖିଲୁ, ଆପଣଙ୍କ ପାଖରୁ ଆମେ ବିଦାୟ ନେଉଛୁ। ପୁଣି ଦେଖାଉ ନନା ଆଗାମୀ ଅଧ୍ୟାୟରେ। ଆମେ ଆପଣଙ୍କ ପାଖରୁ ବିଦାୟ ନେଇ ଏବେ ଆସୁଛୁ।
ହଉ।
ଆପଣମାନଙ୍କୁ ତ ନନା ବହୁତ କିଛି କହିଲେ, ବହୁତ କିଛି ଜାଣିଲେ। ସର୍ପ କେଉଁ ଭଳିଆ ଦଂଶନ କରେ, ସର୍ପ କାହାକୁ ଦଂଶନ କରେ ନାହିଁ, ଏହାର ତ ବହୁତ ମହିମା ଆପଣ ନନା ବଖାଣିଲେ, ବହୁତ ପୁରାତନ କଥା ଆପଣଙ୍କୁ କହିଲେ। ଆମେ ତ ଆପଣମାନଙ୍କୁ ସାତଟି ହୁଙ୍କା ମଧ୍ୟ ଦର୍ଶନ କଲୁ। ଆପଣମାନଙ୍କୁ ଏଇଠୁ ମୋର ଏଇ ବ୍ଲକରେ ମୁଁ ରହୁଛି। ଆପଣମାନଙ୍କୁ ପୁଣି ଦେଖାମ ନୂତନ ବ୍ଲକରେ। ଜୟ ଜଗନ୍ନାଥ।